ସମସ୍ତେ ନମସ୍କାର, ମୁଁ ଜ୍ୟୋତି। ମା ଗୋଟେ ଏମିତି ଶବ୍ଦ ଯେଉଁଟା କେଉଁଥିରେ ବି ତୁଳନା କରାଯାଏନି। ମୋ ମାଆକୁ ମୁଁ ବହୁତ ଭଲ ପାଏ। ମୁଁ ଆଜି ଯାହା ବି ଅଛି, ମୋ ମା ପାଇଁ ଅଛି। ମୁଁ ମାଡ଼ ଆକ୍ଚୁଆଲି ବହୁତ ଖାଇଛି, ମାନେ ଏମିତି କିଛି ନୂଆ ଜିନିଷ ନୁହେଁ କି ମୁଁ ମାଡ଼ ଖାଇଛି। ସୋ ମାଡ଼ ମୁଁ ଆକ୍ଚୁଆଲି ସବୁଦିନ ଖାଉଥିଲି ଛୋଟବେଳେ। ଏବେ ଟିକେ କମିଯାଇଛି, ଯେହେତୁ ଟିକେ ଲୋକ ଚିହ୍ନିଲେଣି, ତ ମମି ଟିକେ ମାରନ୍ତିନି ଏତେ। ତ ମୁଁ ଆକ୍ଚୁଆଲି ମାଡ଼ ବହୁତ ଖାଇଛି। ଇନସିଡେଣ୍ଟ, ବହୁତ ଇନସିଡେଣ୍ଟ ଏମିତି ଅଛି। ଗୋଟେ ଗୋଟେ ଇନସିଡେଣ୍ଟ ଥାଏ, ମୁଁ ସ୍କୁଲ ବଙ୍କ ମାରିକି ଫିଲ୍ମ ଦେଖିବାକୁ ପଳାଏ। ତ ଫିଲ୍ମ ଦେଖିବାକୁ ଗଲାବେଳକୁ ସେତିକିବେଳେ ଜଣାପଡ଼ିଯିବ କି ମୁଁ ଫିଲ୍ମ ଦେଖିବାକୁ ଯାଇଛି। ମୁଁ ଜଷ୍ଟ ଯେମିତି ଘରକୁ ଏଣ୍ଟ୍ରି କଲାବେଳକୁ ମମି ପୁରା ରେଡ଼ି ଥିବେ। ତ ବଟ୍ ମୋତେ ଗୋଟେ ଲାଗେ କି ମାଡ଼ ସମସ୍ତେ ଖାଆନ୍ତି, ଆଉ ଯଦି ମୁଁ ବୋଧେ ମାଡ଼ ଯଦି ଖାଇନଥାନ୍ତି, ମୁଁ ଲାଇଫ୍ରେ କିଛି କରିପାରିନଥାନ୍ତି। ଆଜି ଯାହା ବି କରିଛି, ମୋ ମାଆଙ୍କ ମାଡ଼, ମୋ ମାଆଙ୍କ ଆଶୀର୍ବାଦ, ମୋ ମାଆଙ୍କ ଭଲ ପାଇବା ପାଇଁ କରିଛି। ସୋ ମୋତେ ଲାଗେ କି ମୁଁ ଗୋଟେ ଜିନିଷ କହୁଛି କି ଯେଉଁ ଜିନିଷଟା ବି ମୁଁ ଭଲ କରିବା ପାଇଁ ଚେଷ୍ଟା କରେ, ଯେଉଁ ମୁଁ ଜିନିଷଟା ଭଲ କରେ, ସେଇଥିରେ ବି ମା ମୋର ଖୁଣି ବାହା କରେ। ତ ମୋତେ ବହୁତ ଭଲ ଲାଗେ। କାହିଁକି ଆଗରୁ ମୁଁ ଚିଡ଼ୁଥିଲି, ବଟ୍ ଏବେ ମୁଁ ବୁଝିଗଲିଣି କାହିଁକି। ଯେଉଁଦିନ ମୋ ମା ମୋତେ ଖୁଣିବା ବନ୍ଦ କରିଦେବ, ମୋତେ ଲାଗୁଛି ସେଇଦିନ ମୋ ଲାଇଫ୍ ସରିଯିବ। ତ ମୋ ମା, ମୁଁ ଚାହେଁ କି ମୋ ମା ଜୀବନ ସାରା ସେମିତି ମୁଁ ଯେଉଁ ବି ଭଲ କାମ କରେ କି ଖରାପ କାମ କରେ, ମୋ ଖୁଣି ବାହା କରିଥାଉ ଆଉ ମୋତେ ସେମିତି ଭଲ ବାଟ ଦେଖାଉଥାଉ, ମୋତେ ସିଧା ରାସ୍ତା ଦେଖାଉଥାଉ। ବହୁତ ପିଲା ଓଲଟା ବାଟକୁ ପଳାନ୍ତି, ବଟ୍ ମୁଁ ମୋ ବାପା ମାଆଙ୍କୁ ପାଇକି ବହୁତ ଭାଗ୍ୟବାନ କି ମୁଁ ଏମିତି ବାପା ମା ପାଇଛି, ଯିଏ ମୋତେ ସବୁବେଳେ ବାଟ ଦେଖେଇଛନ୍ତି, ଭଲ ବାଟ ଦେଖେଇଛନ୍ତି, ଭଲ କଥା ଶିଖେଇଛନ୍ତି, ଓଡ଼ିଶା ସଂସ୍କୃତି ଶିଖେଇଛନ୍ତି, ବଡ଼ମାନଙ୍କ ସାଙ୍ଗେ କେମିତି କଥା ହେବା ଶିଖେଇଛନ୍ତି। ତ love you, my papa and mummy. କେବେ କହିବା ପାଇଁ ସୁଯୋଗ ମିଳିନି ମୋ ବାପା ମାଆଙ୍କୁ ଲଭ୍ you କହିବା, ବଟ୍ ମୁଁ ଏ ତରଙ୍ଗ ପ୍ଲସ୍ ମାଧ୍ୟମରେ ମୁଁ କହୁଛି ମୋ ବାପା ମାଆଙ୍କୁ କି ବହୁତ ଭଲ ପାଏ ଆପଣ ଦୁଇ ଜଣଙ୍କୁ। ଯାହା ବି ଅଛି, ଆପଣ ଦୁଇ ଜଣ ପାଇଁ ମୁଁ ଅଛି। ସୋ ଆଉ ମାଡ଼ କଥା, ଆକ୍ଚୁଆଲି ମୁଁ ବହୁତ ମାଡ଼ ଖାଇଛି, ଇନସିଡେଣ୍ଟ ଯେମିତି କହିଲି। So happy Mother's Day to all of you, to all mothers out there, ଯେଉଁମାନେ ମୋତେ ଦେଖୁଛନ୍ତି। Happy Mother's Day to all. So ମୁଁ ଖାଲି ଏତିକି କହିବି କି ମାଆଙ୍କୁ ବାପାଙ୍କୁ ସେତିକି ଭଲ ପାଆନ୍ତୁ, ତାଙ୍କ କଥା ମାନନ୍ତୁ, କାହିଁକି ନା ଏବେ ଯିଏ ବି ଚିଡ଼ୁଛନ୍ତି ତାଙ୍କ ବାପା ମାଆଠୁ, ଆଗକୁ ଆପଣମାନେ ବହୁତ ଖରାପ ଭାବିବେ କି ମୁଁ କାହିଁ ମାନୁନଥିଲି। ସୋ ତାଙ୍କ କଥା ମାନନ୍ତୁ, କାହିଁକି ତାଙ୍କ କଥାଟା ହିଁ ଆପଣଙ୍କୁ ଭଲ ରାସ୍ତା ଦେଖେଇବ ଆଣ୍ଡ ତାଙ୍କ ଆଶୀର୍ବାଦ ହିଁ ଆପଣଙ୍କୁ ବହୁତ ଆଗକୁ ନେଇକି ଯିବ। Love you all. Jay Jagannath.